Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର, ହିଷ୍ଟ୍ରି ଅନର୍ସର, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, 100 ମାର୍କ ଲେଖାଏଁ, ସବୁ ଅନର୍ସରେ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 ସେକେଣ୍ଡ ଇୟର୍ MIL। ମୁଁ ସମସ୍ତ ଗଦ୍ୟ, ପଦ୍ୟ ଏବଂ ଗଳ୍ପ ଆଲୋଚନା କରିସାରିଛି। ଏବେ ମୁଁ ସର୍ଜନାତ୍ମକ ରଚନା ଆଲୋଚନା କରିବି। ଏଠୁ ମଧ୍ୟ 5 ନମ୍ବର ଏକ୍ଜାମରେ ଆସେ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଯିଏ ଯାହା ଚାହୁଁଥାଏ ବା ଯିଏ ଯେଉଁ ସୁଯୋଗର ଅପେକ୍ଷାରେ ରହିଥାଏ, ଯଦି ସେଭଳି ସୁଯୋଗ ଆସେ, ସେ ତାକୁ ଅବିଳମ୍ବେ ସଦ୍ବ୍ୟବହାର କରିଥାଏ। ଅନେକ ମଣିଷ ସୁବିଧାବାଦୀ। ଯିଏ ଯାହା ଚାହୁଁଥାଏ, ଧର ଆମେ ଗୋଟେ ଜିନିଷ ଚାହୁଁଛୁ, ତାହା ଆମେ ପାଇଯିବା। ଧର ଆମେ 50 ଟଙ୍କା ଏବେ ଚାହୁଁଛୁ, ପାଇଥାନ୍ତି କି ମୁଁ, ଯଦି ଆମେ ପାଇଯିବା, ତାହେଲେ ଆମେ ତାହାକୁ କହିବା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ସେ ସବୁବେଳେ ନିଜର ସୁବିଧା ପରିବେଶକୁ ଅପେକ୍ଷା କରି ରହିଥାଏ। ଯଦି ସେଭଳି ସୁଯୋଗ ଆସେ, ସେ ନିଜର ଉଦ୍ଦେଶ୍ୟ ପୂରଣ କରିଥାଏ। ଯେଭଳି ବିରାଡ଼ି ସବୁବେଳେ ମାଛ, ଶୁଖୁଆ, କ୍ଷୀର ଆଦି ଖାଇବା ପାଇଁ ଅପେକ୍ଷା କରି ରହିଥାଏ। ସବୁବେଳେ ଆମର ବିରାଡ଼ି କ'ଣ କରେ ନା, କେଉଁଠି ମାଛ ଶୁଖୁଆ ଅଛି ତାହା ଖୋଜି ବୁଲୁଥାଏ। ସାମାନ୍ୟ ଅସାବଧାନତା ହେତୁ ବିରାଡ଼ି ମାଛ, ଶୁଖୁଆ ବା କ୍ଷୀରରେ ମୁହଁ ମାରି ଦେଇଥାନ୍ତି। ଆମେ ଯଦି ଠିକ୍ ଭାବରେ ତାହା ରଖିନଥାଉ, ତାହେଲେ ବିରାଡ଼ି ଖାଇ ଦେଇଥାଏ। ବିରାଡ଼ି କବଳରୁ ସେସବୁକୁ ଖାଦ୍ୟ ଜିନିଷକୁ ନିରାପଦରେ ରଖିବା ପାଇଁ ସମସ୍ତେ ତାହାକୁ ଶିକାରେ ରଖିଥାନ୍ତି। ଶିକା ସାଧାରଣତଃ ଚାଳ ଘରେ, ଚାଳରେ ଥିବା ବାଉଁଶରେ କିମ୍ବା ପକ୍କା ଘରେ ଥିବା ହୁକାରେ ଟଙ୍ଗାଯାଇଥାଏ। ଯେଉଁ ସ୍ଥାନକୁ ବିରାଡ଼ି କେବେ ଯାଇପାରିବ ନାହିଁ, ବିରାଡ଼ି ପାଖକୁ ନିରାପଦରେ ରଖିବା ପାଇଁ ଖାଦ୍ୟ ଦ୍ରବ୍ୟକୁ ଏଭଳି ସମସ୍ତେ ରଖିଥାନ୍ତି, ଯାହାଫଳରେ ବିରାଡ଼ି ଶିକାରେ ଥିବା ଜିନିଷକୁ ଦେଖିପାରେ ସିନା, ହେଲେ ଖାଇପାରେ ନାହିଁ। କୌଣସି କାରଣବଶତଃ ଯଦି ଅବିଳମ୍ବେ ଶିକା ଛିଣ୍ଡିଯାଏ, ତେବେ ତାହେଲେ ବିରାଡ଼ି ଶିକାରୁ ପଡ଼ିଯାଇଥିବା ଖାଦ୍ୟକୁ ଅବିଳମ୍ବେ ଖାଇ ଦେଇଥାଏ। ଯଦି କୌଣସି କାରଣବଶତଃ ଆମ ଶିକାଟି ଛିଣ୍ଡିଗଲା, ତାହେଲେ ବିରାଡ଼ି ତାହା ଖାଇ ଦେଇଥାଏ। ସେହିପରି ଯଦି ଶିକା ଛିଣ୍ଡି ନଷ୍ଟ ହୋଇ ଯାଇଥାଏ, ତାହେଲେ ସେଭଳି ଉଚ୍ଚ ସ୍ଥାନରେ ଖାଦ୍ୟଦ୍ରବ୍ୟ ରଖିବା ସମ୍ଭବ ହୋଇପାରେ ନାହିଁ। ବାଧ୍ୟ ହୋଇ ଖାଦ୍ୟଦ୍ରବ୍ୟକୁ ତଳେ ରଖିବାକୁ ପଡ଼ିଥାଏ। ତଳେ ରଖିଥିବା ଖାଦ୍ୟକୁ ଖାଇବା ପାଇଁ ବିରାଡ଼ି ସବୁବେଳେ ଅପେକ୍ଷା କରି ରହିଥାଏ। ସାମାନ୍ୟ ସୁଯୋଗ ମିଳିଲେ ସେ ତାହା ସଦ୍ବ୍ୟବହାର କରିଥାଏ, ଅର୍ଥାତ୍ ଶିକାରେ ରହୁଥିବା ଖାଦ୍ୟକୁ ଖାଇ ଦେଇଥାଏ। ଘରେ ସାଧାରଣତଃ ପିଲାମାନଙ୍କ ଠାରୁ ଅନେକ ଜିନିଷ ଲୁଚାଇ ରଖିବାକୁ ହୋଇଥାଏ। ମାତ୍ର ସେହି ଲୁଚାଇବା ସ୍ଥାନଟି ଯଦି ପିଲାମାନଙ୍କ ପାଖରେ ରହେ, ତାହେଲେ ସେମାନେ ତାହାର ଅପବ୍ୟବହାର କରିଥାନ୍ତି। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ସାଧାରଣ ନକାରାତ୍ମକ କ୍ଷେତ୍ରରେ ପ୍ରୟୋଗ କରାଯାଇପାରେ। କୌଣସି ସକାରାତ୍ମକ ସୁଯୋଗ ଅପେକ୍ଷାରେ ବ୍ୟକ୍ତି ପାଇଁ ବ୍ୟବହାର ହୋଇନଥାଏ। କଳାକନା ବୁଲାଇବା। କଳାକନା ବୁଲାଇବା ଓଡ଼ିଆ ଭାଷାରେ ଏକ ବହୁ ପ୍ରଚଳିତ ରୂଢ଼ି। ଏହାର ଅର୍ଥ ଘରୁ ସବୁକିଛି ନେଇଯିବା। ଘରର ସଜାଡ଼ିଥିବା ଓ ସଞ୍ଚୟ କରିଥିବା ଜିନିଷକୁ କେହି ଯଦି ଲୁଟି ନେଇଯାଏ, ଘରର ମୁରବୀକୁ ସର୍ବସ୍ୱାନ୍ତ କରିଦିଏ, ତାହେଲେ ସେହି ପରିସ୍ଥିତିରେ ସଂକ୍ଷେପରେ କଳାକନା ବୁଲାଇବା ବୋଲି କୁହାଯାଏ। ଯଦି ଚୋରମାନେ ଘରୁ ସବୁକିଛି ନେଇଗଲେ ଚୋରି କରିକି, ତାହେଲେ ଘରକୁ ଫାଙ୍କା କରିଦେଲେ, ତାହେଲେ ଆମେ ସେଠାରେ କହିଥାଉ କଳାକନା ବୁଲାଇଗଲା, ବୁଲାଇବା। ପଦଟିକୁ ବାହ୍ୟ ଅର୍ଥ କରି କିଛି ଜଣା ନ ପଡ଼ିଲେ ମଧ୍ୟ ବିଶେଷ ଭାବରେ ଘରର ଯାବତୀୟ ଚଳଣି ଜିନିଷକୁ କେହି ଯଦି ନେଇଯାଏ, ଏପରିକି ଘରର ସାମାନ୍ୟ ଜିନିଷ ମଧ୍ୟ ରହିନଥାଏ। ସେହିପରି କ୍ଷେତ୍ରରେ ଏପରି ରୂଢ଼ିକୁ ଉପସ୍ଥାପନ କରାଯାଇ ଘରର ଶୋଚନୀୟ ପରିସ୍ଥିତିକୁ ସୂଚନା ଦିଆଯାଇଥାଏ। ଘର ଆମ ପାଇଁ କେବଳ ନିରାପଦ ସ୍ଥାନଟିଏ ନୁହେଁ, ପରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ସୌଖିନ ଜିନିଷ ମଧ୍ୟ ସେଥିରେ ସଜାଡ଼ି ହୋଇ ରହିଥାଏ। ଘରକରଣା ମାନ ବଢ଼ାଇବା ପାଇଁ ଓ ଭବିଷ୍ୟତ ସୁଖ ସୁବିଧା ପାଇଁ ସମସ୍ତେ ଘରେ ଟଙ୍କା, ସୁନା, ରୂପା ପରି ଅନେକ ଜିନିଷ ସଜାଡ଼ି ରଖିଥାନ୍ତି। ମାତ୍ର ଅନେକ ସମୟରେ ଆମର ଅସାବଧାନତା ହେତୁ କିମ୍ବା କଳୁଷିତ ସମାଜର ପ୍ରଭାବ ପାଇଁ ହେତୁ ଚୋର ବା ଡକାୟତମାନେ ଘରେ ପଶି ସବୁକିଛି ଜିନିଷ ନେଇଯାଇଥାନ୍ତି। ଆମର ଅସାବଧାନତା ହେତୁ ଚୋରମାନେ ନେଇଯାଇଥାନ୍ତି ସବୁକିଛି। ଘରର ସବୁକିଛି ସଜାଡ଼ି ରଖିଥିବା, ଭବିଷ୍ୟତକୁ ସୁଖରେ ରଖିବାର ଆଶା କିମ୍ବା ଉତ୍ତରଦାୟଙ୍କ ପାଇଁ ରହିଥିବା ଜିନିଷ ଅଳ୍ପ ସମୟରେ ହାତଛଡ଼ା ହୋଇଯାଇଥାଏ। ଚୋରମାନେ ସବୁକିଛି ଲୁଚାଇ ନେଇଥାନ୍ତି। ଏପରି କ୍ଷେତ୍ରରେ କଳାକନା ବୁଲାଇବା ବୋଲି କୁହାଯାଇଥାଏ। ଅନେକ ସମୟରେ ଘରର ବିପଥଗାମୀ ଓ କଳୁଷିତ ମାନସିକତା ସଦସ୍ୟ ମୁରବୀଙ୍କ ଅଜାଣତରେ ଘରର ଧନକୁ ଅନ୍ୟକୁ ଦେଇ ନିଜ ଅଦୂରଦର୍ଶିତା ପରିଚୟ ଦେଇଥାଏ। ଘରର ମୁରବୀ ସବୁକିଛି ଜାଣିଲା ବେଳକୁ ଆଉ କିଛି ନଥାଏ। ଏପରି କ୍ଷେତ୍ରରେ ମଧ୍ୟ ଘରେ କଳାକନା ବୁଲାଇବା ବୋଲି କୁହାଯାଏ। ଲୁଟି କରି ସର୍ବସ୍ୱ ନେଇଯିବା ପାଇଁ ଉକ୍ତ ରୂଢ଼ି ପ୍ରୟୋଗ କରାଯାଇଥାଏ। ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ଓଡ଼ିଆ ଭାଷାରେ ଓ ଓଡ଼ିଆ ଲୋକ ସମାଜରେ ଏକ ହତାଶାମୂଳକ ରୂଢ଼ି, ଯେଉଁଥିରୁ ବ୍ୟକ୍ତିର ଅସହାୟତାକୁ ଆକଳନ କରାଯାଇଥାଏ। ବିଶେଷ ଭାବେ ନିଜର ଲୋକ, ଅତି ଆପଣାର ଭାବି ଆସିଥିବା ଲୋକ କିମ୍ବା ନିରାପତ୍ତା ପାଇଁ ପୋଷି ଆଣିଥିବା ଲୋକ ଯଦି କୌଣସି କାରଣରୁ ଶତ୍ରୁ ହୋଇଯାଏ ଏବଂ ବିପଦର ମୁଖ୍ୟ କାରଣ ହୁଏ, ତାହେଲେ ସେପରି କ୍ଷେତ୍ରରେ ଅଣ୍ଟି ଛୁରୀ ତଣ୍ଟି କାଟେ ବୋଲି କୁହାଯାଏ। ଲୋକମାନେ ନିଜର ନିରାପତ୍ତା ପାଇଁ, ବିପଦ ପରିସ୍ଥିତିରୁ ମୁକୁଳିବା ପାଇଁ ସଦାସର୍ବଦା ଅଣ୍ଟାରେ ବା ଅଣ୍ଟିରେ ଛୁରୀ ଲୁଚାଇ ରଖୁଥିଲେ। ଯଦି କିଛି ବିପଦ ପରିସ୍ଥିତିର ସମ୍ମୁଖୀନ ହେଉଥିଲେ, ତାହେଲେ ସେମାନେ ଛୁରୀ ସାହାଯ୍ୟରେ ନିଜର ସମସ୍ୟାର ସମାଧାନ କରୁଥିଲେ। ଏପରିକି ନିଜର ନିରାପତ୍ତା ପାଇଁ ବାଡ଼ି ଖଣ୍ଡେ କିମ୍ବା ବାଡ଼ଇ ଭିତରେ ଗୁପ୍ତ ଛୁରୀଟିଏ ରଖିଥାନ୍ତି। ମାତ୍ର ସମୟ ଆସେ ନିଜ ଅସାବଧାନତା ହେତୁ ଅଣ୍ଟାରେ ରଖିଥିବା ଛୁରୀଟି ନିଜର କ୍ଷତି ପହଞ୍ଚାଇଥାଏ କିମ୍ବା ଦେହରେ ଆଘାତ କରିଥାଏ। ବେଳେବେଳେ ଆମେ ଯେଉଁ ଛୁରୀ ଧରିଥାଉ, ତାହା ଆମ ଅସାବଧାନତା ଯୋଗୁଁ ନିଜଟି ହିଁ କଟିଥାଏ। ସୁତରାଂ ନିରାପତ୍ତା ପାଇଁ ରଖିଥିବା ଛୁରୀଟି ଯଦି ବିପଦର କାରଣ ହୁଏ, ସେଭଳି ବିପଦରୁ ମୁକୁଳିବା ସହଜ ହୋଇନଥାଏ। ମଣିଷ ପରିବାର ଗଠନ କରେ ନିଜର ନିରାପତ୍ତା ପାଇଁ ଏବଂ ନିଜର ଭବିଷ୍ୟତର ନିରାପତ୍ତା ପାଇଁ। କାରଣ ପରିବାରର ସଦସ୍ୟମାନେ ତାକୁ ବିପଦ ଆପଦରେ ସହାୟତା ହୁଅନ୍ତି। ସେହି ପରିବାରର ଅନେକ ସମୟରେ ପରିବାରର ସଦସ୍ୟମାନେ ସ୍ୱାର୍ଥ ସର୍ବସ୍ୱ ହୋଇ ଘରର ମୁରବୀର କ୍ଷତି ପହଞ୍ଚାଇଥାନ୍ତି। ପରିବାରର ଅନେକ ଗୋପନୀୟ କାରଣ ସେମାନେ ଆପଣାର ମଣିଷ ହେଲେ ବି ପର ଭଳି ବିପଦ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଏପରିକି ଜୀବନ ନେଲା ଭଳି ପରିସ୍ଥିତି ମଣିଷଟି ଯଦି ଶତ୍ରୁ ଭଳି ବ୍ୟବହାର କରେ, ଜୀବନ ନେଲା ଭଳି ପରିସ୍ଥିତି ମଣିଷଟି ପରିସ୍ଥିତି ମଧ୍ୟ ସୃଷ୍ଟି କରିଥାନ୍ତି। ଜୀବନ ସାରା ଆପଣାର ଭାବି ଆସିଥିବା ମଣିଷଟି ଯଦି ଶତ୍ରୁ ଭଳି ବ୍ୟବହାର କରେ, ନିଜର ପଦପଦବୀ ପାଇଁ, ଟଙ୍କା ପଇସା ପାଇଁ ମାରିବାର ଯୋଜନା କରେ, ଦୁଃଖ ଓ ହତାଶାରେ କୁହାଯାଏ ଅଣ୍ଟି ଛୁରୀ ତଣ୍ଟି କାଟେ। କେବଳ ପରିବାର ନୁହେଁ, ସଦସ୍ୟଙ୍କ ପାଇଁ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ଏହାର ଅନ୍ୟ ଏକ ରୂଢ଼ି ଆପଣା ସୁନା ତ ଭେଣ୍ଡି ଭାବରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ନେକ୍ସଟ, ତିଳକୁ ତାଳ କରିବା। ତିଳକୁ ତାଳ କରିବା, ରାଇକୁ ପାହାଡ଼ କରିବା ଓଡ଼ିଆ ଭାଷାରେ ଏକ ବିରୁଦ୍ଧାତ୍ମକ ଓ ଅନ୍ୟ ପ୍ରତି ବିରକ୍ତି ପ୍ରକାଶ କରି କହୁଥିବା ରୂଢ଼ି ଭାବରେ ଗ୍ରହଣ କରାଯାଇଥାଏ। ଛୋଟ କଥାକୁ ଏବଂ ତାହାଦ୍ୱାରା ଛୋଟ କଥାକୁ ବା ସାମାନ୍ୟ ଦୋଷକୁ ଯଦି କେହି ଅଧିକ ବଢ଼େଇ କରି ଉପସ୍ଥାପନ କରେ ଏବଂ ତାହାଦ୍ୱାରା ବିପଦ ଓ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେପରି କ୍ଷେତ୍ରରେ କୁହାଯାଏ ତିଳକୁ ତାଳ କରି କହିବା। ତିଳ ଏକ ଛୋଟ ଶସ୍ୟ, ଯାହା ସାଧାରଣ ଦୃଷ୍ଟିରେ ଅଣଦେଖା ହୋଇଥାଏ। ତାହା ଉପରେ କେହି ସେତେଟା ଗୁରୁତ୍ୱ ଦେଇନଥାନ୍ତି। ମାତ୍ର ତିଳ ତୁଳନାରେ ତାଳ ଯଥେଷ୍ଟ ବଡ଼ ବଡ଼ ଫଳ। ଅକ୍ଷରଗତ ସାମ୍ୟ ରହିଥିଲେ ବି ତିଳ ସହିତ ତାଳ ସାମାନ୍ୟ ସମାନ ହୋଇଥାଏ। ଯେଉଁମାନେ ଛୋଟ କଥାକୁ, ସାମାନ୍ୟ ଘଟଣା ବା ପ୍ରସଙ୍ଗକୁ ବନେଇ ଚୁନେଇ ଆହୁରି ରଙ୍ଗ ରୂପ ବା ଉଦାହରଣ ଦେଇ ଉପସ୍ଥାପନ କରନ୍ତି, ସେହି ଛୋଟ କଥା ବଡ଼ ହୋଇଯାଏ, ସାମାନ୍ୟ ଘଟଣା ଅସାମାନ୍ୟ ହୋଇଯାଏ। ସାଧାରଣ ପ୍ରସଙ୍ଗ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ଭଳି ହେଲେ ହୋଇଥାଏ। ଘଟଣାକୁ ବୁଝିଲା ପରେ ଘଟଣାର ମୂଳସୂତ୍ର ଉନ୍ମୋଚନ ହେଲେ ଜଣାପଡ଼େ ଘଟଣାଟି ସେପରି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ତିଳକୁ ତାଳ କରି କୁହାଯାଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ଛୋଟ କଥାକୁ ବନେଇ ଚୁନେଇକି ଆମେ ବଡ଼ କରିକି କହିବା, ତାହାକୁ କୁହାଯାଏ ତିଳକୁ ତାଳ କରିବା। ତିଳ କେତେ ଛୋଟ ପଦାର୍ଥ କିନ୍ତୁ ତାଳ କେତେ ବଡ଼। ସେହିପରି ଆମ ସମାଜରେ ଅନେକ ଖଳ ପ୍ରକୃତିର ଲୋକମାନେ ଥାଆନ୍ତି, ଯେଉଁମାନେ ସଦାସର୍ବଦା ସମାଧାନ ସ୍ୱରୂପ ନ ହୋଇ ବରଂ ସମସ୍ୟା ସ୍ୱରୂପ ହୋଇଥାନ୍ତି। ସେମାନେ କିପରି ଆମର ବିପଦ ସମାଧାନ ହେବ ତାହା ଚାହାନ୍ତି ନାହିଁ, ସେମାନେ କିପରି ଆହୁରି ସମସ୍ୟା ସୃଷ୍ଟି ହେବ ସେୟା ଚାହାନ୍ତି। ଛୋଟ ଛୋଟ କଥାକୁ ସମାଧାନ କରି ବରଂ ତାହାକୁ ବଡ଼ କରି ଉପସ୍ଥାପନ କରିଥାନ୍ତି। ଫଳରେ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୁଏ, ମଣିଷ ମଣିଷ ଭିତରେ ବନ୍ଧୁତା ନଷ୍ଟ ହୁଏ, ସମାଜ ଭିତରେ ବିଭେଦତାର ପାଚେରୀ ଠିଆ ହୁଏ। ମାତ୍ର ସେହି କ୍ଷେତ୍ରରେ କେହି ତାହାହେଲେ କେହି ଜଣେ ବିଚାରଶୀଳ ସମ୍ପନ୍ନ ବ୍ୟକ୍ତି ଘଟଣାର ଅସାରତାକୁ ବୁଝିଦିଏ, ତାହାହେଲେ ସବୁ ସମସ୍ୟା ସମାଧାନ ହୋଇଥାଏ। କେବଳ ମନ୍ଦ ଉଦ୍ଦେଶ୍ୟ ରଖି ଅନେକ ବ୍ୟକ୍ତି ଛୋଟ କଥାକୁ ବଡ଼ କରି ବା ତିଳକୁ ତାଳ କରି କହିବାର ମନ୍ଦ ଅଭ୍ୟାସ ରଖିଥାନ୍ତି। ସେଭଳି ଲୋକକୁ ବାହାପିଆ ବା ଗୁଲିଆ ବୋଲି ଆକ୍ଷେପ କରାଯାଇଥାଏ। ବାସ୍ତବରେ ସେଭଳି ମନ୍ଦ ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଉଚିତ। ନେକ୍ସଟ, ରୁକୁଣା ରଥ ଅଣଲେଉଟା। କାର୍ଯ୍ୟର ସ୍ଥିରତା ଓ ଦୃଢ଼ତାକୁ ନେଇ ଏଭଳି ରୂଢ଼ି ରୁକୁଣା ରଥ ଅଣବାହୁଡ଼ା ବୋଲି କୁହାଯାଏ। ଅନ୍ୟ ଭାବରେ ପ୍ରକାଶ କଲେ, ଯାହା ନିଷ୍ପତ୍ତି ନିଆଯାଇଥାଏ, ସେଭଳି ନିଷ୍ପତ୍ତିକୁ କେବେ ବି ନ ବଦଳାଇ କାର୍ଯ୍ୟକାରୀ କରାଯାଇଥାଏ। ଯେଉଁମାନେ ଦୃଢ଼ମନା, ସ୍ଥିତପ୍ରଜ୍ଞ, ସେମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିଥାନ୍ତି ବା ଚିନ୍ତା କରନ୍ତି ଏବଂ ଥରେ ନିଷ୍ପତ୍ତି ନେଇଗଲା ପରେ ସେହି ନିଷ୍ପତ୍ତିକୁ ନ ବଦଳାଇ କାର୍ଯ୍ୟରେ ପରିଣତ କରନ୍ତି। ପୁନଶ୍ଚ ଆଉ ଜଣେ ଜଣେ ଭାବପ୍ରବଣ ଓ ଅହଙ୍କାରୀ ଲୋକ ଥାନ୍ତି। ସେମାନେ ଯେଉଁ ଆଦେଶ ଦେଇଥାନ୍ତି, ସେହି ଆଦେଶ ପରିଣତି କଥା ଚିନ୍ତା କରନ୍ତି ବରଂ ତାକୁ କାର୍ଯ୍ୟକାରୀ କରିଥାନ୍ତି। ନିଜର ଲାଭ ହେଉ ବା କ୍ଷତି ହେଉ, ସେ ସମ୍ବନ୍ଧରେ ବିଚାର କରନ୍ତି ନାହିଁ। ସେପରି କ୍ଷେତ୍ରରେ କୁହାଯାଏ ରୁକୁଣା ରଥ ଅଣଲେଉଟା। ଆମର ଶ୍ରୀ ଜଗନ୍ନାଥର ରଥଯାତ୍ରା ହୁଏ। ରଥ ଚଢ଼ି ମହାପ୍ରଭୁ ଯାଆନ୍ତି ଗୁଣ୍ଡିଚା ଘରକୁ। ପୁଣି ସେମାନେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ମାତ୍ର ଅଶୋକାଷ୍ଟମୀରେ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ହୁଏ। ସେ ରଥ ଚଢ଼ି ମାଉସୀ ମା ମନ୍ଦିରକୁ ଯାଆନ୍ତି, ଆଉ ତାଙ୍କର ବାହୁଡ଼ା ଯାତ୍ରା ହୁଏ ନାହିଁ। ରଥ ଆଉ ଫେରେ ନାହିଁ। ଯଦି କେହି ଦୃଢ଼ ନିଷ୍ପତ୍ତି ନେଇ କାର୍ଯ୍ୟକ୍ଷେତ୍ରରେ ଆଗେଇ ଯାଏ ଏବଂ ନିଜର ନିଷ୍ପତ୍ତି ପରିବର୍ତ୍ତନ କରେ ନାହିଁ, ସେହି ପରିସ୍ଥିତିରେ ଉକ୍ତ ପ୍ରବଚନ କୁହାଯାଏ। ନେକ୍ସଟ, ମାଙ୍କଡ଼ ହାତରେ ଶାଳଗ୍ରାମ। କୌଣସି ସମୟରେ ଅଯୋଗ୍ୟ ବ୍ୟକ୍ତି ହାତରେ ଯଦି ଦାୟିତ୍ୱ ଦିଆଯାଏ, ସେହି ବ୍ୟକ୍ତି ସେହି କାର୍ଯ୍ୟକୁ ଠିକ୍ ରୂପେ ସମ୍ପାଦନ କରିନଥାଏ। ଯଦି ଆମେ ଗୋଟେ ଅଯୋଗ୍ୟ ବ୍ୟକ୍ତି ହାତରେ କାମ ଦେବା, ତାହେଲେ ସେ ଠିକ୍ ଭାବରେ କିପରି କରିବ?
ବରଂ ସେ କାର୍ଯ୍ୟର ଗୁରୁତ୍ୱ ଅନୁଭବ ନ କରି ତାହାର ଦୁରୁପଯୋଗ କରିଥାଏ। ଅଯୋଗ୍ୟ ବ୍ୟକ୍ତି ହାତରେ ଗୁରୁତ୍ୱପୂର୍ଣ୍ଣ କାମ ଦେବାକୁ ମାଙ୍କଡ଼ ହାତରେ ଶାଳଗ୍ରାମ ବୋଲି କୁହାଯାଏ। ଏଠାରେ ଅଯୋଗ୍ୟ ବ୍ୟକ୍ତିକୁ ମାଙ୍କଡ଼ ସହିତ ଏବଂ ଶାଳଗ୍ରାମକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ ତୁଳନା କରାଯାଇଥାଏ। ଶାଳଗ୍ରାମ ହେଉଛି ବିଷ୍ଣୁ ରୂପ ପଥର, ଯାହାକୁ ପ୍ରତ୍ୟେକ କୁଳୀନ ବ୍ରାହ୍ମଣ ସେମାନଙ୍କ ଠାରୁ ଘରେ ରଖି ପୂଜା କରନ୍ତି। ଯେହେତୁ ଶାଳଗ୍ରାମ ବିଷ୍ଣୁଙ୍କର ପ୍ରତୀକ, ସେଥିପାଇଁ ଶାଳଗ୍ରାମକୁ ପୂଜା ନ କଲାଯାଏ ବ୍ରାହ୍ମଣ ଗୃହସ୍ଥମାନେ ଜଳ ସୁଦ୍ଧା ସ୍ପର୍ଶ କରନ୍ତି ନାହିଁ। ଶାଳଗ୍ରାମକୁ କୌଣସି ଦିନ ଅପୂଜା ରଖାଯାଏ ନାହିଁ। ଶାଳଗ୍ରାମର ମହତ୍ତ୍ୱ ଆମ ହିନ୍ଦୁ ସଂସ୍କୃତିରେ ଯଥେଷ୍ଟ ମହନୀୟ ଭୂମିକା ଗ୍ରହଣ କରିଛି। ମାତ୍ର ସେହି ବିଷ୍ଣୁରୂପୀ କଳା ମୁଗୁନି ପଥର ଯଦି ଅଯୋଗ୍ୟ ବ୍ୟକ୍ତି ହାତରେ ପଡ଼ିଯାଏ, ତାହେଲେ ସେ ତାହାର ମହତ୍ତ୍ୱ ଅନୁଭବ କରିବ ନାହିଁ କିମ୍ବା ପୂଜା ପଥର ରୂପେ ଗ୍ରହଣ କରିବ ନାହିଁ। ବରଂ ସେହି ପଥରକୁ ସେ ବିଶେଷ ପଥର ରୂପେ ଗ୍ରହଣ ନ କରି ସାଧାରଣ ପଥର ଭଳି ଅବହେଳା କରିବ। ଏପରିକି ଚିକଣିଆ ପଥର ଭାବି ଖେଳିବା କାର୍ଯ୍ୟରେ ବିନିଯୋଗ କରିବ ଏବଂ ଅନାଦର ଭାବରେ ଏଠି ସେଠି ପକାଇଦେବ। ସେହି ପରିସ୍ଥିତିକୁ ଆଖି ଆଗରେ ରଖି କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ବା ଦାୟିତ୍ୱ ଅଯୋଗ୍ୟ ବ୍ୟକ୍ତିକୁ ଦେବା ଉଚିତ ନୁହେଁ। ଅନେକ ସମୟରେ ଆମେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ମେଛାଟ ପିଲାଙ୍କ ହାତରେ ଦେଇଥାଉ। ଛୋଟ ପିଲାମାନେ କାମର ଯଥାର୍ଥତା ନ ବୁଝି ଅବହେଳା କରିଥାନ୍ତି। ସେଥିପାଇଁ କୁହାଯାଇଛି, ମାଙ୍କଡ଼ ହାତରେ ଶାଳଗ୍ରାମ ନଚାଇ ନଚାଇ ନେବ ପ୍ରାଣ। ଚାଲି ନ ଜାଣି ବାଟର ଦୋଷ ଅଥବା କାଟି ନ ଜାଣି କୁରାଢ଼ୀର ଦୋଷ ବା ନାଚି ନ ଜାଣି ଅଗଣାର ଦୋଷ। ଏହି ତିନି ରୂଢ଼ି ଅର୍ଥ ସମାନ, ତେଣୁ ଯେକୌଣସି ରୂଢ଼ି ପଢ଼ିଲେ ଏପରି ଲେଖିବାକୁ ହେବ। ସାଧାରଣତଃ ମଣିଷମାନେ ସୁବିଧାବାଦୀ। ସେ କେବେହେଲେ ନିଜର ଉପରକୁ ଦୋଷ ନିଏ ନାହିଁ, ବରଂ ସବୁବେଳେ ନିଜ ଦୋଷକୁ ଅନ୍ୟ ଉପରକୁ ଠେଲିଦେଇ ଖସିଯିବାକୁ ଚେଷ୍ଟା କରିଥାଏ। ସମାଜରେ ଏଭଳି ଅନ୍ୟକୁ ଦୋଷ ଦେଇ ନିଜେ ଖସିଯିବା ମଣିଷର ଅଭାବ ନାହିଁ। ସେମାନଙ୍କର ଉଦ୍ଦେଶ୍ୟରେ କୁହାଯାଏ, ଚାଲି ନ ଜାଣି ବାଟର ଦୋଷ ବା ନାଚି ନ ଜାଣି ଅଗଣାର ଦୋଷ। ଆହୁରି ମଧ୍ୟ ଅନେକ ଲୋକ ଥାଆନ୍ତି, ସେମାନେ କେତେବେଳେ ନିଜର ଦୁର୍ବଳତା ବା ନିଜର ଅପାରଗତାକୁ ଠିକ୍ ରୂପେ ବୁଝିବାକୁ ଚାହାନ୍ତି ନାହିଁ, ବରଂ ଭାଗ୍ୟ, ଭଗବାନ ବା ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଦୋଷାରୋପ କରିଥାନ୍ତି। ବାଟରେ ଚାଲୁ ଚାଲୁ ଅସାବଧାନରେ ଝୁଣ୍ଟି ପଡ଼ିଲେ ସେ ନିଜର ଅସାବଧାନତା ପ୍ରତି ଦୃଷ୍ଟି ନ ଦେଇ ବରଂ ବାଟର ଦୋଷ ଦେଇଥାଏ। ଆତ୍ମସମୀକ୍ଷା ଦ୍ୱାରା ମଣିଷର ଦୋଷ ସୁଧୁରି ଯାଇଥାଏ। ଯାହାର ଆତ୍ମସମୀକ୍ଷା କରିବା ଯୋଗ୍ୟତା ନଥାଏ, ସେ କେବଳ ଅନ୍ୟ ଉପରେ ଦୋଷ ଦେଇଥାଏ। ଜୀବନ ଏକ ଲମ୍ବା ରାସ୍ତା। ଏହି ରାସ୍ତାରେ ଚାଲିବାକୁ ହେଲେ ସତର୍କତାର ସହିତ ପାଦ ପକାଇବାକୁ ହେବ। କାରଣ ଜୀବନ ରାସ୍ତାରେ ଅନେକ ବାଧାବିଘ୍ନ ଆସିପାରେ। ମାତ୍ର ମାନବ ନିଜର ଦୋଷ ନ ଦେଖି, ନିଜର ଶକ୍ତି ପ୍ରତି ସଚେତନ ନ ହୋଇ କେବଳ ଅନ୍ୟ ଉପରେ ଦୋଷ ଦେଇଥାଏ। ଉକ୍ତ ପ୍ରବଚନ ମାଧ୍ୟମରେ ଉପରୋକ୍ତ ମାନସିକତା ପ୍ରକାଶ କରୁଥିବା ମଣିଷମାନଙ୍କୁ ଚରିତ୍ର ସଂଶୋଧନ ପାଇଁ ପରାମର୍ଶ ଦିଆଯାଇଥାଏ। କାରଣ ଅନ୍ୟ ଉପରେ ଦୋଷାରୋପ କରିବା ପୂର୍ବରୁ ପ୍ରଥମେ ନିଜ କାର୍ଯ୍ୟର ବିଶ୍ଳେଷଣ କରିବା ଉଚିତ। ମୋତେ ଯେତେ ମାଠେଇବୁ ମାଠ। ଓଡ଼ିଆରେ ଏହି ପ୍ରବଚନ ଏକ ହତାଶାମୂଳକ ଉକ୍ତି। ବହୁ ଚେଷ୍ଟା କରି ମଧ୍ୟ ଯଦି ଜଣେ ସୁଧୁରି ନଯାଏ କିମ୍ବା ତା' ଚରିତ୍ରରେ କୌଣସି ପରିବର୍ତ୍ତନ ଆସେ ନାହିଁ, ସେପରି କ୍ଷେତ୍ରରେ କୁହାଯାଏ, ମୋତେ ଯେତେ ମାଠେଇବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସମାଜରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଯେତେ ବତାଇଲେ କିମ୍ବା ବୁଝାଇଲେ ମଧ୍ୟ ସେମାନଙ୍କ ଚରିତ୍ରର କୌଣସି ପରିବର୍ତ୍ତନ ହୁଏ ନାହିଁ। ଶତ ଚେଷ୍ଟା କଲେ ମଧ୍ୟ ଅଙ୍ଗାର ଯେପରି ତା'ର ଚରିତ୍ରକୁ ଗୁଣ ବା କାଳିମାକୁ ଛାଡ଼ିପାରେ ନାହିଁ, ନିମ୍ବ ଯେପରି ତା'ର ପିତା ଗୁଣ ବଦଳାଇ ପାରେ ନାହିଁ, ସେହିପରି ଚରିତ୍ରହୀନ ଲୋକଙ୍କୁ ଯେତେ ଉପଦେଶ ଦେଲେ ମଧ୍ୟ ସେମାନଙ୍କର ଚରିତ୍ରରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇନଥାଏ। ପୁନଶ୍ଚ ଏଭଳି ବ୍ୟକ୍ତିମାନେ କେବଳ ନିଜର ସ୍ୱାର୍ଥକୁ ବା ମନ୍ଦ ସ୍ୱଭାବକୁ ଧରି ରଖିଥାନ୍ତି। ଅନ୍ୟମାନଙ୍କର କିଛି କ୍ଷତି ହେଉଛି କିମ୍ବା ପରିବାରର ଓ ସମାଜ ପାଇଁ କିଛି ଖରାପ ପ୍ରଭାବ ପଡ଼ୁଛି, ତାହାକୁ ସେମାନେ ଲକ୍ଷ୍ୟ କରିଥାନ୍ତି। ଅତୀତର ପୁରାଣ ପ୍ରସଙ୍ଗ ଓ ଇତିହାସର ପୃଷ୍ଠାକୁ ଦେଖିଲେ ଜଣାଯାଏ, ଏଭଳି ଅନେକ ଚରିତ୍ର ଅଛନ୍ତି ଯେଉଁମାନଙ୍କୁ ଯେତେ ସତର୍କ ଓ ସାବଧାନ କରାଇଲେ ମଧ୍ୟ ସେମାନେ ନିଜକୁ ସଜାଡ଼ି ନିଅନ୍ତି ନାହିଁ। ଫଳସ୍ୱରୂପ ସେମାନେ ନିଜର ଜୀବନରେ ଦୁଃଖ ପାଇଥାନ୍ତି ଓ ଅନ୍ୟକୁ ମଧ୍ୟ ଦୁଃଖ ଦେଇଥାନ୍ତି। ରାବଣକୁ ଭାଇ ବିଭୀଷଣ ଅନେକ ବୁଝାଇଲା, ମାତ୍ର ରାବଣ କୌଣସି କଥାକୁ ବୁଝିନଥିଲା। ଜୟଚନ୍ଦ୍ର ପରି ସ୍ୱାର୍ଥପର ଲୋକମାନଙ୍କ ପାଇଁ ହିନ୍ଦୁ ଶାସନ ଲୋପ ପାଇଯାଇଥିଲା। ଆଉରଙ୍ଗଜେବଙ୍କ ଜିଦଖୋର ମନୋଭାବ ପାଇଁ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି। ସେମାନେ କୌଣସି ସମୟରେ ନିଜ ଦୋଷ ନ ଦେଖି ବରଂ ଅନ୍ୟ ଦୋଷ ଦେଖିଥାନ୍ତି। ସେହିମାନଙ୍କ ଉଦ୍ଦେଶ୍ୟରେ କୁହାଯାଏ, ଯେତେ ମାଠେଇବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ଅର୍ଥ ହିଁ ଅନର୍ଥର ମୂଳ। ଅର୍ଥ ଜୀବନ ଧାରଣର ମାନଦଣ୍ଡ ଏବଂ ଦୈନନ୍ଦିନ ଜୀବନ ଏକ ଅପରିହାର୍ଯ୍ୟ ଆବଶ୍ୟକତା। ପରିବାରଟିଏ ଅର୍ଥ ସହାୟତା ହିଁ ଆପଣାର ଭରଣ ପୋଷଣ କରିଥାଏ ଓ ପରିବାରର ବର୍ତ୍ତମାନ ଓ ଭବିଷ୍ୟତକୁ ଗଢ଼ି ତୋଳିବାରେ ମନ ଦେଇଥାଏ। ସେହିପରି ରାଜ୍ୟ ଓ ଦେଶ ମଧ୍ୟରେ ନିଜର ଅର୍ଥ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ଧ୍ୟାନ ଦେଇଥାନ୍ତି। ସକଳ ପ୍ରକାରର କିଣାବିକା ପାଇଁ ଅର୍ଥ ଦରକାର। ଡାକ୍ତର ରୋଗୀର ଚିକିତ୍ସା କରିବା, ଅଧ୍ୟାପକ ପାଠ ପଢ଼ାଇବା, ଇଞ୍ଜିନିୟର ନିର୍ମାଣ କ୍ଷେତ୍ରରେ ସହଯୋଗ କରିବା, ବୈଜ୍ଞାନିକ ଗବେଷଣା କରିବା ଓ ଓକିଲ ନ୍ୟାୟ ପାଇଁ ଲଢ଼ିବା। କାର୍ଯ୍ୟ ଅର୍ଥ ମାଧ୍ୟମରେ ହିଁ ସମ୍ପାଦିତ ହୋଇଥାଏ। ମାତ୍ର ଦୁଃଖର କଥା, ନିଜର ପୁଞ୍ଜି ବଢ଼ାଇବାରେ ତଥା ଅର୍ଥ ଉପାର୍ଜନ କରିବାରେ ମଣିଷ ଯେକୌଣସି ଅନ୍ୟାୟ ଓ ଅତ୍ୟାଚାର କରିବାକୁ କୁଣ୍ଠିତ ହୁଏ ନାହିଁ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅର୍ଥ ପ୍ରତିଯୋଗିତା ବଢ଼ାଇବାରୁ ଏଠାରେ ପରସ୍ପର ମଧ୍ୟରେ ଲୋଭ, ଆସକ୍ତି, ଈର୍ଷା, ହିଂସା ଓ ପରଶ୍ରୀକାତରତା ଅତି ମନ୍ଦଗୁଣ ବୃଦ୍ଧି ଘଟିଥାଏ। ଅର୍ଥଲୋଭ ମଣିଷକୁ ପଶୁତୁଲ୍ୟ ଭୟାନକ ଓ ହିଂସ୍ର କରିଦେଇଥାଏ। ଅର୍ଥ ଉପାର୍ଜନ ମାଦକତାରେ ବଶୀଭୂତ ଲୋକେ ଅର୍ଥର ଅପବ୍ୟବହାର କରି ସମାଜରେ ଲାଞ୍ଛିତ, ମିଛ, ଜାଲ, ଜୁଆଚୋର ଆଦି ନିନ୍ଦିତ କାର୍ଯ୍ୟ କରିବାକୁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ଅର୍ଥ ହିଁ ନାନା ଦୁର୍ନୀତି ଓ ଅପରାଧର ମାଧ୍ୟମ। ସେ ଆଉ ନିଜ ଆୟତ୍ତରେ ରହେ ନାହିଁ। ସେଥିପାଇଁ ମହାଭାରତ ଯୁଦ୍ଧର ଅବ୍ୟାହତ ପୂର୍ବରୁ ଭୀଷ୍ମ ଯୁଧିଷ୍ଠିରଙ୍କୁ କହିଲେ, ପୁରୁଷ ଅର୍ଥର ଦାସ, ଅର୍ଥାତ୍ କାହାର ଦାସ ନୁହେଁ। ସେ ଅର୍ଥ ଦ୍ୱାରା କୌରବଙ୍କ ନିକଟରେ ବନ୍ଧା। ଅର୍ଥର ଏହି ଅନର୍ଥ ଓ ବିଷାକ୍ତ ପ୍ରକ୍ରିୟା ଦେଖି କୁହାଯାଇଛି, ଅର୍ଥ ହିଁ ଅନର୍ଥର ମୂଳ। ଅଳ୍ପ ବିଦ୍ୟା ଭୟଙ୍କରୀ। ବିଦ୍ୟାର ଶକ୍ତି ଅକଳନ୍ତି। ଅନ୍ୟକୁ ଧନରତ୍ନ ଦାନ କଲେ ତାହା ସରି ସରି ଆସିଥାଏ। ମାତ୍ର ବିଦ୍ୟାରୂପକ ଧନ ଯେତେ ଦାନ କଲେ ତାହା ସେତେ ବୃଦ୍ଧି ପାଇଥାଏ। ଆମର ବିଦ୍ୟା କେବେ ବି ସରେ ନାହିଁ। ସେଥିପାଇଁ ମଣିଷ ମୋତିମାଣିକ ଭଣ୍ଡାରର ଅଧିକାରୀ ରାଜା କେବଳ ନିଜର ଦେଶରେ ପୂଜା ପାଉଥିଲା ବେଳେ ବିଦ୍ୱାନଟି ଦେଶ ବିଦେଶ ସର୍ବତ୍ର ପୂଜିତ ହୋଇଥାଏ। କେବଳ ରାଜା ନିଜ ଦେଶରେ ପୂଜା ପାଏ, କିନ୍ତୁ ଯିଏ ବିଦ୍ୱାନ ସେ ସର୍ବତ୍ର ପୂଜା ପାଏ। ବିଦ୍ୟାର ମହତ୍ତ୍ୱ ଗୁଣ ହେଉଛି ତାହା ଆମର ସମସ୍ତ ସଂକୀର୍ଣ୍ଣତାକୁ ଦୂର କରି ଆମକୁ ମୁକ୍ତ ଓ ଉଦାର କରିଥାଏ। ଯେ ଯେତେ ବିଦ୍ୟା ଅଧ୍ୟୟନ କଲେ ମଧ୍ୟ ତାହା ପାଇଁ ଆହୁରି ଅନେକ କିଛି ବାକି ରହିଯାଏ। ପ୍ରକୃତରେ ବିଦ୍ୟା ଅର୍ଜନ ଶେଷ ନାହିଁ। ନ୍ୟୁଟନଙ୍କ ପରି ବୈଜ୍ଞାନିକ ବୋଧହୁଏ ସେଥିପାଇଁ କହିଥିଲେ, ମୁଁ ଜ୍ଞାନର ଅନନ୍ତ ବେଳାଭୂମି କ୍ଷୁଦ୍ର ଉପଳ କେତେଖଣ୍ଡ ମାତ୍ର ସଂଗ୍ରହ କରିଛି। ଜ୍ଞାନୀ ଗୁଣୀଜନ ତେଣୁ ନମ୍ର ଓ ବିନୟ ହୋଇଥାନ୍ତି, ଠିକ୍ ଫଳନ୍ତି ଗଛ ନଇଁ ପଡ଼ିବା ପରି। ଅପରପକ୍ଷରେ ଦେଖାଯାଏ ଯେ ଯେଉଁମାନେ ଅଳ୍ପ ବିଦ୍ୟା ଅଧିକାରୀ ହୋଇଥାନ୍ତି, ସେମାନେ ନିଜ ନିଜର ସ୍ୱଳ୍ପ ଜ୍ଞାନକୁ ନେଇ ଗର୍ବରେ ଫାଟି ପଡ଼ନ୍ତି। ନିଜେ ସବୁ ଜାଣିଛନ୍ତି ବୋଲି ଓ ଜଣେ ଜଣକୁ ମହାଜ୍ଞାନୀ ବୋଲି ମନେକରି ଏତେ ଅହଙ୍କାର ଦେଖାଇଥାନ୍ତି, ଯାହାକୁ ସହ୍ୟ କରି ହୁଏ ନାହିଁ। ସଂସ୍କୃତରେ ଶ୍ଳୋକଟିଏ ଅଛି, ଅଗାଧ ଜଳ ସଞ୍ଚାରୀ ରୋହିତ ନୈବ ଗର୍ବିତ ଗଣ୍ଡୂଷ ଜଳେ ମାତ୍ରେଣ ସର୍ଫରି ଫରଫରାୟତେ। ଅର୍ଥାତ୍ ଅଗାଧ ଜଳରେ ସଞ୍ଚରଣ କରୁଥିବା ରୋହି ମାଛ କେବଳ ତାର ଗର୍ବ ଦେଖାଏ ନାହିଁ, ମାତ୍ର ଗଣ୍ଡୂଷେ ମାନେ ବା ପଶେ ମାତ୍ର ଜଳରେ ଥାଇ ଦଣ୍ଡକାରୀ ମାଛ ଫରଫର ହେଉଥାଏ, ଦେଖାଇ ହେଉଥାଏ। ଦେଖାଯାଏ, ସୀମିତ ଜ୍ଞାନସମ୍ପନ୍ନ ବ୍ୟକ୍ତି ବେଙ୍ଗମାନଙ୍କର ରଡ଼ି ପରି ଉଚ୍ଚ କଣ୍ଠରେ ସେମାନଙ୍କର ତଥାକଥିତ ଜ୍ଞାନର ପାଣ୍ଡିତ୍ୟ ଦେଖାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହୁଅନ୍ତି। ଯେଉଁମାନେ କମ୍ ପାଠ ପଢ଼ିଥାନ୍ତି, ସେମାନେ କିପରି ଆମେ ଦେଖେଇ ହେବୁ, ଅଧିକ ଜାଣିଛୁ, ସେଇଆ ଦେଖେଇ ହୁଅନ୍ତି। ପ୍ରକୃତରେ ନିଜର ସ୍ୱଳ୍ପ ଜ୍ଞାନର ଯୋଗୁଁ ଏମାନେ କୌଣସି କାର୍ଯ୍ୟକୁ ସଫଳ ଭାବରେ ପୂରଣ କରିପାରିନଥାନ୍ତି। ଅଳ୍ପ ଜ୍ଞାନୀ ଲୋକ ନିଜର ସୀମିତ ଜ୍ଞାନ ପ୍ରୟୋଗ କରି ବେଳେବେଳେ ଏପରି ଭୁଲ କରି ବସନ୍ତି ଯେ ଯାହାର ଫଳ ଅତ୍ୟନ୍ତ ଭୟାନକ ହୋଇଥାଏ। ସେଥିପାଇଁ ଅଳ୍ପ ବିଦ୍ୟା ଭୟଙ୍କରୀ ବୋଲି ଯୁଗେ ଯୁଗେ ପ୍ରବାଦ ଅଛି। ତୁଳସୀ ଦୁଇ ପତ୍ରରୁ ବାସେ। ଯାହାର ଯାହା ସୁଗୁଣ ଓ ବା ଦୁର୍ଗୁଣ, ତାହା ଅତି ବାଲ୍ୟକାଳରୁ ହିଁ ସୂଚନା ମିଳିଥାଏ। ପିଲାଟି ଯଦି ଭବିଷ୍ୟତରେ ଜଣେ ସଚ୍ଚୋଟ ଓ ବଡ଼ ମଣିଷ ହେବ, ତାହେଲେ ସେହି ପିଲାଟିର ହେତୁ ହେବା ଦିନରୁ ନିଜର ସୁଗୁଣରେ ସମସ୍ତଙ୍କୁ ଆପଣାର କରି ନେଇଥାଏ। ଅପରପକ୍ଷରେ ଯଦି କୌଣସି ପିଲା ଭବିଷ୍ୟତରେ ଜଣେ ମନ୍ଦ ପ୍ରକୃତିର ଲୋକ ହେବ, ତାହେଲେ ତାହାର ଖଳ ବୁଦ୍ଧି ବା ଦୁଷ୍ଟ ବୁଦ୍ଧି ସେ ପିଲାଦିନରୁ ପ୍ରକାଶ କରିବ। ସେଥିପାଇଁ କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ବିଛୁଆତି ଦୁଇ ପତ୍ରରୁ ଗଲୁ କରେ, କୁଣ୍ଡାଏ। ଭଗବାନ କୃଷ୍ଣ ସଂସାର ବନ୍ଦୀ ଘରେ ଜନ୍ମ ନେଇ, ଅନ୍ଧାର ବନ୍ଦୀ ଘରେ ଜନ୍ମ ନେଇ କଂସାସୁର ବସୁଦେବ ଓ ଦେବକୀକୁ ଲୁହାର ଶିକୁଳିରେ ବାନ୍ଧି ରଖିଥିଲା। ମାତ୍ର କୃଷ୍ଣ ଜନ୍ମ ହେବା ପରେ ସେହି ଶିକୁଳି ଖୋଲି ଯାଇଥିଲା। ବନ୍ଦୀଘର ସବୁ ଦ୍ୱାର ଫିଟି ଯାଇଥିଲା। ପ୍ରହରୀମାନେ କାଳନିଦ୍ରାରେ ଅଚେତନ ହୋଇଥିଲେ। ସେହି ସୁଯୋଗରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଏକ ପାତ୍ରରେ ଶୁଆଇ ନେଇ ରାଜା ନନ୍ଦଙ୍କ ଘରେ ଛାଡ଼ି ଆସିଥିଲେ। ଯିବା ବାଟରେ ଅନେକ ବିପଦର ସୂଚନା ମିଳିଥିଲେ ମଧ୍ୟ ସବୁକିଛି ଆପେ ଆପେ ଦୂର ହୋଇ ଯାଇଥିଲା। କୃଷ୍ଣ ନନ୍ଦରାଜାଙ୍କ ଘରେ ଏବଂ ସ୍ନେହମୟୀ ଜନନୀଙ୍କ କୋଳରେ ବାଲ୍ୟ ସମୟରେ ଅପୂର୍ବ ଲୀଳାଖେଳା କରି କଟାଇ ଦେଇଥିଲେ। କୃଷ୍ଣ ଯେ ସାଧାରଣ ଶିଶୁ ନୁହନ୍ତି, ତାଙ୍କ ପ୍ରତ୍ୟେକ କାର୍ଯ୍ୟରୁ ପ୍ରମାଣିତ ହେଉଥିଲା। ସେହି ବାଳକ ଦିନରୁ ସେ ଅନେକ ଅସୁର ଅସୁରୁଣୀଙ୍କୁ ମାରିଥିଲେ। କାଳୀୟ ନାଗର ଗର୍ବକୁ ହରଣ କରିଥିଲେ। ଇନ୍ଦ୍ରର କୋପରୁ ଗୋପପୁରକୁ ରକ୍ଷା କରିଥିଲେ। କ୍ରମେ ସେ ମଥୁରାକୁ ଯାଇ କଂସାସୁରର ମୃତ୍ୟୁର କାରଣ ହୋଇଥିଲେ। କୃଷ୍ଣ ପରବର୍ତ୍ତୀ ସମୟରେ ଆର୍ଯ୍ୟବର୍ତ୍ତର ନିୟନ୍ତ୍ରଣକାରୀ ଭାବରେ ନିଜର କାର୍ଯ୍ୟ କରିଥିଲେ। ସେ ଯେ ଲୀଳା ପୁରୁଷୋତ୍ତମ ଏବଂ ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମ ପ୍ରତିଷ୍ଠା କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା, ତାହା କୃଷ୍ଣଙ୍କର ପିଲାଦିନରୁ ହିଁ ସୂଚନା ମିଳୁଥିଲା। କେବଳ ଶ୍ରୀକୃଷ୍ଣ କାହିଁକି, ଭଗବାନ ବୁଦ୍ଧ, ଯୀଶୁ, ଶଙ୍କର ଆଦି ଧର୍ମ ପ୍ରଚାରକମାନଙ୍କର ମହନୀୟତା ଅତି ଅଳ୍ପ ବୟସରୁ ପ୍ରମାଣିତ ହୋଇଥାଏ। ତେଣୁ ପିଲାଦିନର ସୁଗୁଣକୁ ଦେଖି କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ। କାରଣ ସେହି ପିଲାଦିନ ହିଁ ବଡ଼ ମଣିଷ ହେବାର ସବୁକିଛି ସୂଚନା ଦେଇଥାଏ। କାଠିକର ପାଠ। ଅନେକ କାମ ଅଛି ଯାହା କରିବା ମୁସ୍କିଲ ହୋଇପଡ଼େ। ସେଇଠି ଆମେ କହୁ, ଏ କାମ କରିବା କାଠିକର ପାଠ। ସମଗ୍ର ବର୍ଷ ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ଛୁଟି ବ୍ୟତିରେକ ଅଧ୍ୟୟନ କରନ୍ତି। କିନ୍ତୁ ଯେତିକି ସମୟ ତାଙ୍କର ଅନ୍ୟ ଦିଗରେ ବ୍ୟୟିତ ହୁଏ, ତାହା ଅଧ୍ୟୟନ ଦିଗରେ ଲାଗେ ନାହିଁ। ତେଣୁ ପରୀକ୍ଷା ପାଖେଇ ଆସିଲେ ସେମାନେ ଭୟଭୀତ ହୋଇପଡ଼ନ୍ତି। କିପରି ଏତେ ଶୀଘ୍ର ପାଠ୍ୟକ୍ରମ ଶେଷ କରିବେ? କ୍ରମେ କ୍ରମେ ସେମାନେ ରାତ୍ରି ଅନିଦ୍ରା ରହି ଅନେକ ରୋଗର କବଳିତ ହୁଅନ୍ତି।
କିନ୍ତୁ ପରୀକ୍ଷାରେ ଆଶାନୁରୂପ ସଫଳତା ହାସଲ କରନ୍ତି ନାହିଁ। ତେଣୁ ଏହା ଅନ୍ୟ ଏକ ରୂଢ଼ି ପାଇଁ ମଧ୍ୟ ପ୍ରଯୁଜ୍ୟ, ଯଥା ବାହାଘର ବେଳେ ବାଇଗଣ ରୁଆ। କାରଣ କାମ ସମୟରେ ଯଦି ଜଣେ ପାଗ ଭିଡ଼େ, ତେବେ କଚେରୀ ବରଖାସ୍ତ ହୋଇଯିବ। ସେଥିପାଇଁ ପୂର୍ବରୁ ପ୍ରସ୍ତୁତି ଦରକାର। ତେଣୁ ପରୀକ୍ଷା ଲାଗି ଆଉ ଭୟ ନଥିବ। ଯଦି ଆମେ ପୂର୍ବରୁ ପ୍ରସ୍ତୁତ ହୋଇଥିବା, ତାହେଲେ ପରୀକ୍ଷା ପହଞ୍ଚିଲେ ମଧ୍ୟ କିଛି ଭୟ ନଥାଏ। ମାତ୍ର ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇ ପରୀକ୍ଷା ଅଳ୍ପ ଦିନ ପୂର୍ବରୁ ପରୀକ୍ଷାର୍ଥୀ କହେ, ପରୀକ୍ଷାରେ ପାସ୍ କରିବା କାଠିକର ପାଠ। ଏକ ଗଳ୍ପ। ସନିଆ ଓ ସୁନେଇ ଦୁଇ ପରାଣୀ ସ୍ୱାମୀ ସ୍ତ୍ରୀ ଭାବରେ ଘର ସଂସାର କରନ୍ତି। ବିଲବାଡ଼ିରେ ଖଟି ବଞ୍ଚିବାର ସର୍ବନିମ୍ନ ସମ୍ବଳ ସେମାନେ କୌଣସି ପ୍ରକାରରେ ଯୋଗାଡ଼ କରନ୍ତି। ସେମାନଙ୍କ ଛୋଟ ପରିବାର ଭାଗ୍ୟ ଓ ଭବିଷ୍ୟତ ହେଉଛି ଛୋଟ ଛୋଟ ପୁଅ ଝିଅ। ଧଡ଼ିଆ ଓ ସୁନା ଅତି ଗେହ୍ଲାରେ ପୁଅକୁ ସେମାନେ ପାଳନ୍ତି। ମହାବାତ୍ୟା ସକାଳ ଓଳି। 1919 ମସିହା ଅକ୍ଟୋବର 29 ତାରିଖ ସକାଳୁ ସକାଳୁ ବର୍ଷା ପବନ ଲାଗି ଯେ ଲାଗିଛି, ଟିକିଏ ଛାଡ଼ିବାକୁ ନାହିଁ। ବର୍ଷାର ବେଗକୁ ଦ୍ୱିଗୁଣିତ କରୁଛି ପବନ। କ୍ରମଶଃ ପବନ ଅଧିକ ହେବାରୁ ଛୋଟିଆ ଚାଳଘର ଛପର ଉଡ଼ିଗଲା। ଏଭଳି ପବନକୁ ସନିଆର ଚାଳଘର କେତେ ସମ୍ମୁଖୀନ ହୋଇଥାନ୍ତା? ଶେଷରେ ସମୁଦ୍ରର ଜୁଆର ପାଣି ମାଡ଼ି ଆସିଲା। ସନିଆର ପୁଅ ଧଡ଼ିଆକୁ ଏବଂ ଝିଅ ସୁନାକୁ କାଖେଇ ଧରିଲା। ସନିଆ ପଛେ ପଛେ ସୁନେଇ ମଧ୍ୟ ଜୁଆର ସୁଆରରେ ଭାସିଗଲା। ନିଜକୁ ନିରାପଦ ସ୍ଥାନରେ ପହଞ୍ଚାଇବା କାଠିକର ପାଠ। କ'ଣ କରିବେ? ଶେଷରେ ସେମାନେ ଯାଇ ଲାଗିଲେ ଏକ ତେନ୍ତୁଳି ଗଛର ଡାଳରେ। ପାଣି ସ୍ରୋତକୁ କାଟି ଅତି କଷ୍ଟରେ ସୁନେଇ ଗଛକୁ ଚଢ଼ିଲା। ମାତ୍ର ପିଲା ଦୁଇ ଜଣଙ୍କୁ ଧରି ଗଛରେ ଚଢ଼ାଇ ସନିଆ ପକ୍ଷରେ ଥିଲା କାଠିକର ପାଠ। ଏହି ପରିସ୍ଥିତିରେ ସନିଆ ହାତରୁ ପୁଅ ଧଡ଼ିଆ ପାଣି ସୁଅରେ ଭାସିଗଲା। ସେହି ପାଣି ସୁଅରୁ ପୁଅକୁ ଫେରାଇବା ସମ୍ଭବ ନଥିଲା। ସନିଆ ଝିଅକୁ ନେଇ ଗଛ ଡାଳକୁ ଧରି ଉପରକୁ ଉଠିଲା। କ୍ରମେ ରାତି ହୋଇଗଲା। ସେ ରାତି ଥିଲା କାଳରାତ୍ରି। କାଳରାତ୍ରି ପାହିଲା। ସୁନେଇ ଦେଖିଛି ସନିଆ ହାତରୁ ପୁଅ ପାଣିରେ ଭାସି ଯାଉଥିବା କଥା। ମାତ୍ର ନିରାପଦରେ ତଳକୁ ଆସିଲା ପରେ ସୁନେଇ ଫୁଲି ଫୁଲି କାନ୍ଦିଲା। ବିକଳ ହୋଇ ସନିଆକୁ ଦୋଷ ଦେଲା। ସନିଆ ନିଜ ବଞ୍ଚିବା ବୋଲି ପୁଅକୁ ପାଣିକୁ ଠେଲି ଦେଇଛି ବୋଲି ନିନ୍ଦା କଲା। ଶେଷରେ ମାନସିକ ଭାରସାମ୍ୟ ହରାଇ ପାଗଳୀ ହୋଇଗଲା। ପାଗଳୀ ସୁନେଇକୁ ନେଇ ଘର ସଂସାର କରିବା ଏବଂ ତା ମନକୁ ବୁଝାଇ ସ୍ୱାଭାବିକ କରିବା ସନିଆ ପାଇଁ କାଠିକର ପାଠ ଥିଲା। ଅରକ୍ଷିତକୁ ଦଇବ ସାହା। ଅନେକ ସମୟରେ ଦେଖାଯାଏ, ଅତି ଗରିବ ଧନହୀନ ଲୋକମାନେ ବିପଦ ପରିସ୍ଥିତିରୁ ଉଦ୍ଧାର ପାଇଥାନ୍ତି। ସେଭଳି ପରିସ୍ଥିତିକୁ କୁହାଯାଏ ଅରକ୍ଷିତକୁ ଦଇବ ସାହା। କାରଣ ପୁରାଣ ଶାସ୍ତ୍ରରୁ ଆରମ୍ଭ କରି ଦେଖିଲେ ଜଣାଯାଏ ଯେ ଯେଉଁମାନେ ଗରିବ, ନମ୍ର, ଈଶ୍ୱର ବିଶ୍ୱାସୀ, ସମର୍ପଣ ଭାବଧାରା, ସେମାନେ ଈଶ୍ୱରଙ୍କ କୃପା ଲାଭ କରିଥାନ୍ତି। ଈଶ୍ୱର କୃପା ଲାଭ କରିବା ପାଇଁ ଧନ, ପଦ ପଦବୀ ଓ ଲୌକିକ ମାନ ସମ୍ମାନ କୌଣସି ଆବଶ୍ୟକତା ନଥାଏ। ଗଳ୍ପ। ଗାଁର ଶେଷ ମୁଣ୍ଡରେ ରହୁଥାଏ ବିଧବା ଅସହାୟ ସ୍ତ୍ରୀ ଲୋକଟିଏ। ତାର ଏକମାତ୍ର ପୁଅ ବ୍ୟତୀତ ଆଉ କେହି ନିଜର ବୋଲି ନଥାନ୍ତି। ପୁଅଟିର ପାଠପଢ଼ା ବୟସ ହେବାରୁ ମାଆଟି ପୁଅକୁ ପାଠ ପଢ଼ାଇବା ପାଇଁ ସ୍କୁଲରେ ନାଁ ଲେଖାଇ ଦେଲେ। ସ୍କୁଲକୁ ଯିବା ପାଇଁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ, କାରଣ ସ୍କୁଲଟି ଥିଲା ଜଙ୍ଗଲର ଆରପଟେ। ପିଲାଟି ସ୍କୁଲକୁ ଯାଏ, ମାତ୍ର ଜଙ୍ଗଲିଆ ରାସ୍ତାରେ ତାହାକୁ ଭାରି ଡର ଲାଗେ। ସେ ଡରି ଡରି ସ୍କୁଲ ଯାଏ। ଫେରିବା ବେଳକୁ ଅନ୍ଧାରିଆ ହୋଇଗଲେ ସେ ବାଟରେ ଆସିବାକୁ ତାର ଇଚ୍ଛା ନ ଥିଲେ ବି ସେ ପାଠ ପଢ଼ିବାକୁ ହେଲେ କଷ୍ଟ କରିବାକୁ ହେବ, ସେଥିପାଇଁ ସେ କରିବାକୁ ବାଧ୍ୟ ହୁଏ।
ଦିନେ ପିଲାଟିଏ ମାଆକୁ କହିଲା, ମା, ମୋତେ ଜଙ୍ଗଲ ରାସ୍ତାରେ ଫେରିବା ପାଇଁ ଭାରି ଡର ଲାଗୁଛି। ମୁଁ ଆଉ ଏକୁଟିଆ ଯାଇପାରିବି ନାହିଁ। ମା ଥିଲା ଧର୍ମପରାୟଣ ଓ ଈଶ୍ୱର ବିଶ୍ୱାସୀ। ସେ ପୁଅ ମନରେ ସାହସ ସୃଷ୍ଟି କରିବା ପାଇଁ କହିଲା, ଜଙ୍ଗଲ ରାସ୍ତାରେ ଗଲାବେଳେ ତୋ ବଡ଼ ଭାଇ ଗୋପାଳକୁ ଡାକିବୁ। ସେ ତୋତେ ଜଙ୍ଗଲ ରାସ୍ତା ଯିବା ପାଇଁ ସାହାଯ୍ୟ କରିବ। ତୋତେ ଆଉ ଡର ଲାଗିବ ନାହିଁ। ପରଦିନ ପିଲାଟି ସ୍କୁଲକୁ ଗଲାବେଳେ ହଠାତ୍ ମେଘ ଘୋଟି ଆସିଲା। ରାସ୍ତା ଅନ୍ଧାରୁଆ ହୋଇଗଲା। ପିଲାଟିକୁ ଡର ଲାଗିଲା। ସେ ମା କଥାକୁ ମନେ ପକାଇ ତା ଗୋପାଳ ଭାଇକୁ ଡାକଦେଲା। ଦେଖିଲା, ବୁଦା ଉହାଡ଼ରୁ ଏକ ସୁସ୍ଥ ସୁନ୍ଦର କିଶୋରଟିଏ ଆସିଲା। ପିଲାଟିକୁ ପରିଚିତ ଢଙ୍ଗରେ କହିଲା, ମୁଁ ତୋତେ ଜଙ୍ଗଲ ରାସ୍ତା ପାର କରିଦେବି। ତୋତେ ଡର ଲାଗିବ ନାହିଁ। ପିଲାଟି ଘରକୁ ଫେରି ମାଆକୁ ସବୁ କହିଲା। ମା ଭକ୍ତିରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କହିଲା, ଅରକ୍ଷିତକୁ ଦୈବ ସାହା। ସେ ଖାଲିଟାରେ କହିଥିଲେ ଗୋପାଳକୁ ଡାକିବୁ, କିନ୍ତୁ ଯେହେତୁ ଏ ଭକ୍ତିର ସହିତ ମାଆର କଥା ମାନି ପିଲାଟି ଡାକିଛି, ସ୍ୱୟଂ ଭଗବାନ ହିଁ ଆସିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁକରି ସେଠାରେ କୁହାଯାଏ ଅରକ୍ଷିତକୁ ଦୈବ ସାହା। ଯାହାକୁ କେହି ସାହାଯ୍ୟ କରନ୍ତି ନାହିଁ, ତାକୁ ଭଗବାନ ସାହାଯ୍ୟ କରନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।